वतन वतन मेरे आबाद रहे तू, ऐ वतन वतन मेरे आबाद रहे तू। मैं जहाँ रहूँ जहाँ में याद रहे तू, मैं जहाँ रहूँ जहाँ में याद रहे तू।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିତା, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ଭୂମି ଏବେ ସ୍କୁଲ ପାଇଁ ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଖିବା। ସ୍କୁଲ ଦେବେ ପତାକା। ହେଲେ ଭୂମି ବାହାରି ସାରିଲାଣି ଅଗଷ୍ଟ 15 ପାଇଁ। ହଁ, ଆଉ ଚାଲ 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 ଚାଲ। ଫାଇନାଲି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆମ ଗାଡ଼ିର ବି ପତାକା ଲଗା ହେଇଗଲା। ଟିକେ ସାଲୁଟ୍ ମାରୁନ। ଠିକ କ'ଣ ଗାଡ଼ିର ପତାକା ଉଠେଇଲ, ତମେ ଟିକେ ପତାକା ଲଗେଇଲ, ସାଲୁଟ୍ ମାରିବନି ନା? କୋଉଠି ତ ମଥାରେ ହାତ ଦେଇ ଛିଡ଼ା ହଉନ। ସିଧା କର, ସିଧା କର, ସିଧା କର। କେମିତି ଉଠେଇବ? କେମିତି ଉଠେଇବ? ଫାଇନାଲି ଆଜି ଅଗଷ୍ଟ 15, ସେଥିପାଇଁ ରୂପା ବହୁତ ଜଲ୍ଦି ଉଠି ସାରିଲାଣି। ଏତେ ଜଲ୍ଦି ଯେ ଧାରଣା ନାହିଁ। ସମସ୍ତେ ପତାକା ଉତ୍ତୋଳନ କରିସାରିବେନି, କିନ୍ତୁ ସିଏ ଏଇଖିଣା ନିଦ ଭାଙ୍ଗିଲା ତାର। ବନ୍ଦେ ମାତରମ୍ କୋଉଠି କହିବୁ ନା? ଆଁ? ଆଉ ସେଥିପାଇଁ ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ଖରା ଟିକେ ଭଲସେ କରିଛି। ଭଲସେ କ'ଣ, ପୁଣି କାଉଁଳେଇ ଦେଉଛି, ଜଣା ପଡ଼ୁନି ଖରା। କହୁନ, ତୁ କ'ଣ ଖାଲି ଧରି ପତାକା ଧରି ଖାଲି ଛିଡ଼ା ହବୁ? ତୋତେ କିଏ କହିବ ଇଣ୍ଡିଆନ୍ ବୋଲି? କେହି କହିବେନି। ତୁ କମ୍ ସେ କମ୍ ଅଙ୍ଗନବାଡ଼ି ନ ଯାଇପାରିଲୁ, ଏ ଘରେ ତ ଉତ୍ତୋଳନ କର। ବୁନ୍ଦିଆ ଖାଇନ, କେମିତି ପେଟ ଗରମ ହବ? ହବନି, ଖାଲି ଖାଲି କରିଦେ। ତ ଫାଇନାଲି ଆଜି ଅଗଷ୍ଟ 15 ସହିତ ଶେଷ ଶ୍ରାବଣ ମାସ, ମାନେ ଲାଷ୍ଟ ସୋମବାର। ତ ପଦ୍ମା ସେଠି ଠାକୁରଙ୍କ ପାଖରେ ପାଣି ଢାଳିବ। ତ ନିହାତି ଦେଖିବା। ହଁ, ଚାଲନ୍ତୁ ଦେଖିବା। ଫାଇନାଲି ପାଣି ଢାଳିବା ପାଇଁ ଏତିକି ଲୋକ ଆସିଗଲେଣି। ଆ ଭିତରୁ ବୋଧେ 6-7 ଜଣ ଖାଲି ଢାଳିବେ। ଆମ ବାବା ଢାଳିବ। ଢାଳିବୁ ନା ପାଣି? ତୁ ପାଣି ଢାଳିବୁ ନା? ଯିଏ ପାଣି ଢାଳିବ ତାଙ୍କୁ ଦେଖିବୁ। ଆଉ ପାଣି ଢାଳିବା ପାଇଁ ଯୋଉଠି ପାଣି ଢାଳିବ, ସେଠି ଶିବଲିଙ୍ଗ ବନାଯାଏ।
ଜୁମ୍ବା, ସେ ଜୁମ୍ବା କରିବ।
ଭିଡ଼ିଓଟା ଭଲସେ କରିବ। ପାଣି ଜଣେ ଜଣେ ଉଠେଇକି ଆଣିକି ରଖୁଛନ୍ତି ତାପରେ। ବୁଡ଼ୁନୁ।
ହଁ,
ବୁଡ଼ ବୁଡ଼। କଳସ ବୁଡ଼ ନେଇ, କଳସ
ବୁଡ଼ଉନୁ।
କଣ ବୁଡେଇ ପାରିବୁନୁ? ମୁଣ୍ଡ ରଖିକି ବୁଡେଇକି ଉଠା।
ଅନାନି ମତେ ନା, ତୁ ବହୁତ ପାଣିକି ଯାଇଥିଲେ ଟପକିନି ବୁଡି ଯାଇଥାନ୍ତା।
ଉଠି ଆସୁନୁ।
ଆ ପଳେଆ, ପଳେଆ, ଆ ପଳେଆ, ହେଇଯା, ଆ ପଳେଆ।
ନା, ଉଠି ଆସୁନୁ ଏଟା କି?
ଏ ଗୁଡା ତ ଖସିଯିବ ଦେଖିକି।
ଦେଖିକି ଠିକ।
ଦେଖୁଥା, ଦେଖୁଥା, ଖସ।
ଦେଖିକି।
ଧୀରେ ଧୀରେ ଆସୁନୁ ତ, ପାଣି ପଡି ଯାଉଛି।
ଧୀରେ କାଟି ନେଇ। ଘୁଞ୍ଚାଇ ଦଉନ ଆଉ ଟିକେ।
ଲାଷ୍ଟ ରୀତା ରହିଗଲା।
କଣ ହେଇଗଲା?
ସବୁ ଲାଷ୍ଟ ହେଇଗଲା।
ସଜେଇ ଦେଇଥାନ୍ତା, ଏପଟକୁ ଆଣିଲୁ।
ଆଉ କଣ ଥିଲା ସାର୍?
ସବୁ କଢ ଧନ ଠାକୁର ଉପରେ ଦେ।
ନା, ହେଠି ଦିଟା ରଖିଛ ସବୁ, ଏଠି ଦିଟା, ହେଠି କଣ ଦରକାର ନା, ତାର ବାଗେଇ ଦଉଛି।
କୋଉଠୁ?
ଫୁଲ କରିପାରିଲାନି, ବୁଡେଇ ପାଇଲାନି। ପାଣିରେ ତ ବୁଡ଼ି ତ ଡର
ଦେଇଥିଲି ବା ତା ଦେହରେ ଟିକେ।
କ୍ଷୀର ନାହିଁ।
ହଁ, କ୍ଷୀର ଏଠି ଅଛି।
ଅଛି ସବୁ।
ଫୁଟେଇ ଦଉ। ହଁ, ଏଇଠି ବା ଦା କିଏ ଧରିଥିଲା ଗୋଟେ। ସେ ଆଇବ, ସେଇ ଦାଟା ଟିକେ ଆଣି, ସେଇ କଦଳୀ ପତ୍ର ଉପରେ ଦାଟା ଅଛି, ଆଣି। ପତ୍ରଟା ଉଡ଼ିଯିବ ବୋଧେ। ସେ ଠାକୁର ବାଡ଼ା ପାଖରୁ ରଖିଦେନି, ସେ ପତ୍ରଟା ଢାଉଁକିଣି ଉଡ଼ିଯିବ। ଏନେ, ଏଇଠି। ଏକା ସାଥେ ଗୁଚ୍ଛା ଧୂପ ଲଗେଇ ଦିଅ, ଲାଗିବ।
ଧୂପ ଲଗେଇ ଏକାଥରେ।
ହଁ।
ସବୁ, ହଁ, ସବୁ ଏତ ଧୂପ କାଢିକି ମୋ ମୋବାଇଲ।
ଭେଦିଗଲା।
ଆଉ ଭେଦିଗଲା ଡଲା ପୁରା ଉଦା ଭାଇ।
ଦେଖ, ମୁଁ ତାକୁ ଦେଇଥିଲି, ମୁଁ ଶୁଖିଲା ମତେ ଦେଇଯିବୁ। ଏମିତି ଏମିତି ଆର ଅଧିକା ଟିକେ ଶୁଖିଯାଉ, ଲାଗିବନି।
ଫୁଲ ସବୁ ଦେବ।
କଢ଼ ସବୁ ମାମୁନ ଦିଟା କଢ଼ ରଖୁନି, ଦରକାର ବା। ଖଣ୍ଡେ ସେ ନନା କହିବୁ, ନନା ଖଣ୍ଡେ ଚିରିକି ଦିଅ ନା ମତେ ପତର।
ନଡ଼ିଆ ରଖୁନ କଳସ।
ଘଣ୍ଟକ ନଡ଼ିଆଟା କଳସ ଉପରେ।
ହଁ, ସେ ବାଗେ ପଇସା ରଖିବେନି। ସିନ୍ଦୁର ଫିନ୍ଦୁର ଦେଇଛ କଳସ ଟଙ୍କା ନଗାଇନି ସିନ୍ଦୁର।
ତା ଡଲା।
ତୁ ଛିଡ଼ା ହ ଏଇଠି ଟିକେ।
ନେଇ ଆସିଲୁ କାହିଁକି?
କ୍ଷୀର ଆଣିଲ ଟିକେ ଏଠି ଢାଳିବା ପାଇଁ।
କ୍ଷୀର ଠାକୁର ପାଖରେ
ସେଇଠି ଗୋଟେ ଗ୍ଲାସ ଦିଟା ଆସ, ଗୋଟେ ନେଇ।
ଠାକୁର କଣ ନନା ଟିକେ କ୍ଷୀର ଦିଅ ଟିକେ।
ନନାକୁ କହିବୁ, ନନା ଟିକେ କ୍ଷୀର ଦିଅ। ହାତ ଦିଅନ୍ତୁ ର, ନାଗିବନି ଜମା।
ଗୋଟେ ଗାମଛା ଏମିତି କରିଦଉନୁ, ଗୋଟେ ଗାମଛା ଏମିତି କରିଦେ।
ଏ ପଛପଟେ ନଗେଇ ଏଠି ଲାଗିବନି। ହେଇ ଗଛ ପଛପଟେ ନଗେଇଲାଣି ଏଇଟା। ଗଛ ପଛପଟେ ଏଠି ଲାଗିବ। ସେ ଗୋଟେ ପକେଇ ଦେଇଯାଇଛି।
ଦୀପ ନାଗି ଯାଇଛି।
ସେ କୁଟି ଦେ ସେଇଠି।
କଦଳୀ
ନା, କାହିଁ ଦେଖାଉନି? ଝିଅ କାହିଁ ଦେଖାଉନି?
ସିଏ
ତୁ ଡରୁଆଟା ଡରୁଛୁ ଖାଲି।
ସ୍କୁଲ ଏବେ ଛୁଟି ହେଲା।
ସବୁ ଆଶାରେ ତୁ
ସ୍କୁଲ ଛୁଟି ହେଲା ଏବେ।
ତା କହିଦିନ ସାର୍ଙ୍କୁ କହି ପଳେଇ ଡରେ, ସାର୍ଙ୍କୁ କହୁନି ନା କହିବୁ ସାର୍ଙ୍କୁ ଡରିବୁ କଣ? ସାର୍, ମୁଁ ପାଣି ଉଠେଇ ପଳେଇ ସବୁ।
କାଚ ମାଚ ଥିବ।
ମଝି ଯାଉନୁ।
ଏଇ ସାଢେ ଶାଢୀ କାଇଁ ଯାଇଛୁ? ର ର, ହାଣ କାଚ ମାଚ ଥିବ, ଶାଢୀ କାଇଁ ଯାଉଛୁ?
କାଚ ଥିବ କାଚ। ଆମ ଶଙ୍ଖାରି ଏଠି ବସିଛି।
ସବୁ ଉଠାନ୍ତୁ, ସବୁ ଉଠେଇ।
ଭେଡା ବୁଲିବ ଧୀରେ ଧୀରେ।
ସେଇଠି
ଜୋର ଜୋର ଜୋର
ସେଇଠି ବୁଡିବ, ସେଠି
ଜୋର ହେଇକି ଉଠିକି ତ କଳସ ଧରି।
ସିଆନା ଯେପରି ସେଇଠି ବୁଡିବ।
ସାଇଡ ସାଇଡ ଦିଅରେ।
ସାତ ଭେଡ଼ା ବୁଲି ସାର, ଲାଇନ ଧରିକି ଯିବ ସମସ୍ତେ ସାଙ୍ଗ ହେଇ।
ଘୁରା ସେପଟ ସାଇଡ ଟିକେ ଘୁରିବ, ଟିକେ ଘୁରିବ ନା।
ଆଉ ଦି ଜଣ ବ୍ୟକ୍ତି ଆସିଗଲେ, ନୂଆ ବ୍ୟକ୍ତି।
ଆରେ ନା, କଳସ ସିନା ନେଇ ଆସିଥାନ୍ତୁ, ଶ୍ୱଶୁର ଘର ଦେଇଥିଲା।
ଏଇ ଶ୍ୱଶୁର ଘର କଳସ ଆସିଗଲା।
ଇଆଡେ ଘୁଞ୍ଚି ଆସନ୍ତୁ।
ତ ଏବେ ପଳେଇବ ବାସ୍।
ତିନି ହେଲା।
ମୋର ସାତ ହେଇଯିବ।
ତାହେଲେ କିଏ ଅଧିକା ଘୁରିଲା, କିଏ କମ ଘୁରିଲା?
ହଁ, ମୋର ବା ସାତ ହେଇଗଲାଣି।
ସବୁ ତ ସାଙ୍ଗରେ ସମାନ କରୁଛନ୍ତି, କାହାର 5।
ହଁ, ଯ ଯିଏ ଯାହାର ସାତ ହେଇଗଲା ଭାର। ହଁ।
ଗୋଟେ ସେଇ କଥା, ଅଲଗା ଅଲଗା କଣ କରୁଛନ୍ତି?
ଯା
କାହାର ଅଧିକା ହେଇଗଲା, କାହାର କମ ହେଇଗଲା।
ଏବେ ପଳା, ଏବେ ପଳା।
ଏଇ ନଡିଆ ରଖି ଏଠି ପଛରୁ ଫେରିକି ଆଇଲା।
ବନ୍ଦେ ମାତରମ୍ କହୁନୁ, ଏଇ ଖାଲି କ'ଣ ପତାକାଟା ଉଡ଼ଉଛୁ? କ'ଣ ଆଣିଛୁ? ଏ ବିସ୍କୁଟ ଦେଇଛନ୍ତି, ଆଉ କ'ଣ ବୁନ୍ଦିଆ ଫୁନ୍ଦିଆ ଦେଇନାହାନ୍ତି? ଖାଇଛୁ ନା କିଛି ଖାଇନୁ? ଏଇଟା ରଖିଦେ ତା ଭିତରେ, ତା ଭିତରେ ରଖିଦେଇଥା, ରଖିଦେଇଥା, ମୁଁ ଧରିକି ରହିମି। ରଖିଦେଇଥା ଏଇଠି। ଆଣ୍ଟି ପାଣି ଢାଳୁଛୁ, ଦେଖିବୁ ଚାଲ। ତୁ ସ୍କୁଲ ପଳେଇଥିଲୁ, ନହେଲେ ପାଣି ଢାଳିଥାନ୍ତୁ।
तकं तमन्तकान्तकं भजे।
ସ୍କୁଲ ଆସିକି ଭାରି ଜିଦି କରୁଛି ପାଣି ଢାଳିବା ପାଇଁ ନା ଧନ? ଭୂମିର ବହୁତ ଇଚ୍ଛା ଥିଲା ପାଣି ଢାଳିବା ପାଇଁ, ତ ଆଜି ଅଗଷ୍ଟ 15 ଯେହେତୁ ପଳେଇଥିଲା ସ୍କୁଲକୁ, ସେଥିପାଇଁ ଢାଳି ପାଇଲାନି। ସେଥିପାଇଁ ଭୂମିର ମନ ଦୁଃଖ। ହଁ, ଆଉ ସ୍କୁଲ ଛୁଆ ଏଠି ରହିକି ବହୁତ ପତାକା ଉତ୍ତୋଳନ କରୁଛନ୍ତି। ରାଲିରେ ଆସିଛନ୍ତି ସ୍କୁଲ ଛୁଆ। ସ୍କୁଲ ଛୁଆଙ୍କ ରାଲି। ବର୍ତ୍ତମାନ ପୂଜା ସମ୍ପୂର୍ଣ୍ଣ ହେଉଛି, ସେଥିପାଇଁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଡ୍ୟାନ୍ସ ଦଳ ମୁଣ୍ଡିଆ ମାରି ସାରିଲା ପରେ ଲେଡ଼ିସ୍ ମାରିଲେ ମୁଣ୍ଡିଆ। ଆଉ ଆମ ବୋଉ ତ ରହିଛନ୍ତି ପୁରା ହୁଳହୁଳି ପାଇଁ ରେଡ଼ି। ଆଉ
ଯିବ ବୋଲି ଶଶନ।
ଶଙ୍ଖୁଆ ସେପଟ ସୀମା ଅଛି। ଆଉ ଜିନ୍ଦାବାଦ।
ମୁଁ କାଟିଲା।
ପୁରା ଛିଡ଼ା ହୁଣ୍ଡି। ତ ଫାଇନାଲି ପୂଜା ଶେଷ ହେଇଗଲା। ବର୍ତ୍ତମାନ ଭୋଗ ବଣ୍ଟନ ହବ। ସବୁ ମିଶେଇ ଦେଇକି ଭୋଗ କରିଦେବ, ଯିବ ତ ଆଉ ଜଣେ ଜଣିଆ କାହିଁ କରିବ?
ପାଣି କେତେବେଳେ ଢାଳିଲେ?
ପାଣି ଢାଳିଲେ ତୁ ସ୍କୁଲରେ ଥିଲୁ ବା।